ସାଙ୍ଗମାନେ, ଗୋଟିଏ ପୋଖରୀରେ ଲୋଭୀ କୁମ୍ଭୀର ରହୁଥିଲା। ଆଉ ସେଇ କୁମ୍ଭୀରଟି ଛୋଟ ଛୋଟ ଜୀବମାନଙ୍କୁ ମାରି ଖାଉଥିଲା। ଆଉ ଦିନେ ଗୋଟିଏ ହରିଣ ସେଇ ପୋଖରୀକୁ ପାଣି ପିଇବାକୁ ଯାଉଛି। ଆଉ ସେଇ ହରିଣଟି ପାଣି ପିଉଥିବା ସମୟରେ କୁମ୍ଭୀରଟି ଆସି ସେଇ ହରିଣକୁ କହୁଛି, ତୁମେ ଯେତେବେଳେ ଚାହିଁବ ଏଇ ପୋଖରୀରୁ ଆସି ପାଣି ପିଇ ପାରିବ। ତାପରେ ସେଇ ଦୁଇ ଜଣ ଭଲ ସାଙ୍ଗ ହୋଇଯାଉଛନ୍ତି। ଆଉ ସେଇ ହରିଣଟି ବାରମ୍ବାର ସେ ପୋଖରୀକୁ ପାଣି ପିଇବାକୁ ଯାଉଛି। ଆଉ ସେଇ ହରିଣଟି କୁମ୍ଭୀର ପାଇଁ ଫଳମୂଳ ନେଇକରି ଯାଉଛି। ଆଉ ସେଇ ହରିଣ ସେଇ କୁମ୍ଭୀରଟିକୁ କହୁଛି, ମୁଁ ଜାଣିଛି ତମେ ହଉଛ ଶାକାହାରୀ କୁମ୍ଭୀରଟିଏ, ସେଥିପାଇଁ ମୁଁ ତୁମ ପାଇଁ ଫଳମୂଳ ନେଇକରି ଆସିଛି। ତାପରେ ଦିନେ ହରିଣ ସେଇ କୁମ୍ଭୀର ପାଇଁ ଫଳମୂଳ ନେଇକରି ଯାଉଛି। ଆଉ ବାଟରେ ସେ ହରିଣ ସହିତ ବିଲେଇର ଦେଖା ହଉଛି। ଆଉ ବିଲେଇଟି ହରିଣକୁ କହୁଛି, ଏତେ ଫଳ ସବୁଦିନେ କୁଆଡେ ନେଇକରି ଯାଉଛ? ଆଉ ସେଇ ହରିଣଟି କୁମ୍ଭୀର କଥା କହୁଛି। ଆଉ ବିଲେଇଟି କହୁଛି, କୁମ୍ଭୀର ତମକୁ ପାଗଳ ବନାଉଛି। ତାପରେ ସେଇ ଦୁଇ ଜଣ ମିଶି ଲୁଚି କରି କୁମ୍ଭୀରକୁ ଦେଖୁଛନ୍ତି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଦୁଇ ଜଣ ଦେଖୁଛନ୍ତି, ସେଇ କୁମ୍ଭୀରଟି ଏକ ଗାଈଟିକୁ ଖାଉଛି। ଏହା ଦେଖି ହରିଣ ସେ ବିଲେଇକୁ ଧନ୍ୟବାଦ ଦେଉଛି।